ନମସ୍କାର, ମୁଁ ଶ୍ୱେତାଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ କିଚେନ୍ ମୋମେଣ୍ଟସକୁ। ତ ଆଜି ଲଞ୍ଚ ପାଇଁ ମୁଁ ବହୁତ ସାରା ପରିବା ପକାଇକି ଗୋଟେ ସାଧା ତରକାରୀ ବନାଉଛି। ତ ତା ପାଇଁ ଯେଉଁ ମସଲାଟା ବନେଇବି, ସେଥିରେ ଗୋଟା ଧନିଆ କିଛି ନେଲି, ଟିକେ ଜିରା ନେଲି, ଗୋଟେ ବୁଦା ରସୁଣ, ଟିକେ ଅଦା, କଞ୍ଚା ଲଙ୍କା ଆଉ ଗୋଟେ ଛୋଟ ପିଆଜକୁ କାଟିକି ନେଇଯାଇଛି। ସେଥିରେ ଟିକେ ପାଣି ଆଡ଼୍ କରିଦେଉଛି ଆଉ ତାକୁ ସ୍ମୁଥଲି ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ତ ପରିବା ଭିତରେ ଆଳୁ, ବାଇଗଣ, ପୋଟଳ, ଝୁଡ଼ଙ୍ଗ, କଖାରୁ, ଗାଜର, ଅମୃତଭଣ୍ଡା ଏମିତି ବହୁତ ସାରା ପରିବା ନେଇଛି। ତ ତାକୁ ଏବେ ପ୍ରେସର କୁକରକୁ ମୁଁ କାଢ଼ି ନେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇଲି, ଟିକେ ହଳଦୀ ପକାଇ ନେଉଛି, ଟିକେ ପାଣି ଆଡ଼୍ କରିନେଉଛି। ଗୋଟା ଟମାଟୋକୁ ମୁଁ ଏମିତି ପରିବା ଉପରେ ରଖି ନେଉଛି, ତାକି ପରିବା ସହିତ ଟମାଟୋ ବି ସିଝିଯିବ ଆଉ ଆମର ମସଲା କଷିଲା ବେଳେ ବହୁତ ଟାଇମ୍ ନେବନି, ବହୁତ ଜଲ୍ଦି ହେଇଯିବ ମସଲାଟା ଆମର। ତାକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇଦେଲି। ଦେଖନ୍ତୁ, ପରିବା ବଢ଼ିଆ ସିଝି ଯାଇଛି। ତେବେ ଚାଲନ୍ତୁ ମସଲା ବନେଇବା। ତେଲରେ ଗୋଟେ ତେଜପତ୍ର ପକାଇ ନେଲି। ଏବେ ଯେଉଁ କାଟିଥିବା ପିଆଜକୁ ପକାଇ ନେଉଛି। ପିଆଜ ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଯଦି ଆପଣ ଚାହୁଁଛନ୍ତି ତରକାରୀକୁ ଟିକେ ନାଲି କଲର୍ ଦେଖାଯିବ, ତାହେଲେ ଜଷ୍ଟ ଏଇ ଷ୍ଟେଜ୍ରେ ଆପଣ କାଶ୍ମୀର ଲାଲ ମିର୍ଚ ଟିକେ ପକାଇଦେବେ। ତ ଯେହେତୁ ଏଇଟା ମୁଁ ରେଗୁଲାର ତରକାରୀ ଗୋଟେ ବନାଉଛି, ତେଣୁ ବେଶୀ ସ୍ପାଇସେସ୍ ୟୁଜ୍ କରିନି। ବାସ୍ ଯେଉଁ ମସଲାଟା ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ଏବେ ପକାଇ ନେଉଛି ଆଉ ତାକୁ ଟିକେ କଷି ନେବା। ଏବେ ମୁଁ ହଳଦୀ ପକାଇ ନେଉଛି। ମସଲାରୁ ପୁରା ପାଣି ମରିବା ପର୍ଯ୍ୟନ୍ତ କଷି ନେଉଛି। ଦେଖନ୍ତୁ, ମସଲା କଷି ହେଇଗଲାଣି ଭଲସେ। ତ ଏବେ ଯେଉଁ ଟମାଟୋକୁ ଆମେ ସିଝେଇକି ରଖିଥିଲେ ନା, ତାକୁ ଏବେ ପକାଇ ନେବା। ପୁରା ଟମାଟୋ ସ୍ମାସ୍ କରିଦେବା। ଏଠି ଆଉ ବେଶୀ ଟାଇମ୍ ଲାଗିବନି, କାରଣ ଆମର ଟମାଟୋ ଅଲରେଡ଼ି ସିଝି ଯାଇଛି। ବହୁତ ଜଲ୍ଦି ମସଲା ରେଡ଼ି ହେଇଯିବ। ତ ଏବେ ଯେଉଁ ପରିବା ଆମେ ସିଝେଇକି ରଖିଥିଲେ, ତାକୁ ପକାଇ ନେବା। ତାକୁ ଟିକେ ଏବେ ଗୋଳେଇ ନେଉଛି ମୁଁ। ଯେତିକି ଆପଣଙ୍କର ଝୋଳ ଦରକାର, ସେ ଅନୁସାରେ ପାଣି ଆଡ଼୍ କରିନେବେ। ତାକୁ ଭଲସେ ପୁରା ଫୁଟେଇ ନେବେ। ତରକାରୀ ବଢ଼ିଆ ସେ ଫୁଟିଗଲାଣି। ଏବେ ତାକୁ ବନ୍ଦ କରିଦେବେ ଆଉ 5-10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବେ। ତରକାରୀ ଟିକେ ଥଣ୍ଡା ହେଇଗଲେ ବହୁତ ବଢ଼ିଆ ଗାଢ଼ା ହେଇଯିବ। ତ ଆମର ଗରମା ଗରମ ବହୁତ ସାରା ପରିବାର ସାଧା ତରକାରୀ ରେଡ଼ି ହେଇଗଲା। ମୁଁ ଏଥିରେ ମସଲା ଗୁଣ୍ଡ ବିଲକୁଲ ୟୁଜ୍ କରିନି, କିନ୍ତୁ ବହୁତ ଟେଷ୍ଟି ଲାଗିବ ଆଉ ଦେହ ପାଇଁ ବି ବହୁତ ହେଲ୍ଦି। ଆକୁ ଆପଣ ରୁଟି କିମ୍ବା ପରଟା କି ଭାତ ସହିତ ଗରମ ଗରମ ଏନ୍ଜୟ କରନ୍ତୁ। ଆଜିର ରେସିପି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।